ପରିକ୍ରମା ପ୍ରକଳ୍ପକୁ ନେଇ ପୁଣି ବର୍ଷିଛନ୍ତି ପୁରୀ ଗୋବର୍ଦ୍ଧନ ପୀଠାଧୀଶ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। କହିଛନ୍ତି, ତୀର୍ଥସ୍ଥଳୀର ଅସ୍ତିତ୍ୱକୁ ଲୋପ କରାଯାଉଛି, ଯାହା ସମ୍ବିଧାନର ଧାରାର ମଧ୍ୟ ବିରୋଧାଚରଣ କରୁଛି। ବିକାଶ ନାଁରେ ଐତିହ୍ୟ ତୀର୍ଥସ୍ଥଳୀର ବିନାଶ କରାନଯାଉ। ଶଙ୍କରାଚାର୍ଯ୍ୟ ପୁରୀରେ ନଥିବା ବେଳେ ପ୍ରଶାସନ ଅନେକ କିଛି କାର୍ଯ୍ୟ କରୁଛି, ଅର୍ଥାତ୍ ଶଙ୍କରାଚାର୍ଯ୍ୟଙ୍କ ପ୍ରତି ପ୍ରଶାସନ ମନରେ ଭୟ ରହିଛି। ଜନସାଧାରଣ ଯଦି ଭାବିନେବେ ସବୁକିଛି ଶଙ୍କରାଚାର୍ଯ୍ୟ କରିବେ, ତେବେ ଶାସନତନ୍ତ୍ର ଭାବିବେ ତାଙ୍କ ସପକ୍ଷରେ ସବୁକିଛି ଅଛି। ପବିତ୍ର ତୀର୍ଥକ୍ଷେତ୍ରର ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ ଦେଖି ସେ ନିର୍ଣ୍ଣାୟକ ମତ ରଖନ୍ତି ବୋଲି କହିଛନ୍ତି।
विकास के हम पक्षधर हैं, विरोधी नहीं हैं, लेकिन विकास के नाम पर तीर्थ का लोप हो जाए, अस्तित्व आदर्श का विलोप हो जाए, उचित नहीं है। जब मैं उड़ीसा में नहीं रहता, पुरी में नहीं रहता, तब ये काम करते हैं। इसका अर्थ है कि उनको डर तो है, भय तो है। जनता अगर मस्त मौले होकर बैठी रहे, मक्खन मिश्री खाती रहे, सोचते कि सब और युद्ध करना या बोलना शंकराचार्य का काम ही है, तो जनमत को अपने अनुकूल समझ के शासन तो उसका लाभ उठा सकता है।